ବରଗଡ଼ ଚକରକେନ୍ଦ ଆଶ୍ରମରେ ନାବାଳିକା ବିବାହ ଅଭିଯୋଗ। 15 ବର୍ଷୀୟା ନାବାଳିକାଙ୍କୁ 60,000 ଟଙ୍କା ବିନିମୟରେ ବିବାହ କରାଯାଇଥିବା ଅଭିଯୋଗ ହୋଇଛି। ଜଣେ ଡ୍ରାଇଭର ସହ ତାଙ୍କର ବିବାହ କରାଯାଇଛି। ତେବେ ଡ୍ରାଇଭର ଜଣକ ତାଙ୍କୁ ପାଖରେ ରଖି ଏବେ ଛାଡ଼ି ଦେଇଥିବାରୁ ନାବାଳିକା ଜଣକ ସିଡବ୍ଲ୍ୟୁସିର ଦ୍ୱାରସ୍ଥ ହୋଇଛନ୍ତି।
ଯେ ମୋତେ ରଖିଥିଲେ ସେଟା ମୋର୍ ମା' ବାପା ନା ସେ ବେଲେ ସେମାନେ ମୋତେ ରଖିଥିଲେ। ଆଉ ମୋର୍ ଦିନେ ମୋର୍ ବାପା ବହୁତ ପିଟା ମରା କରିକିରି ଘରୁ ଘଉଡ଼ି ନେଇଥିଲେ। ବେଲେ ଗୋଟେ ସ୍କୁଲ୍ ନଥିଲି, ସେ ଭେଡ଼େନ୍ ଥାନା ବାଲେ ନେଇକିରି ଆଶ୍ରମ ନ ରଖି ନେଇଥିଲେ। ବେଲେ ସେନୁ ଥରେ ପଲେଇ ଆସିକିରି ମୁଇଁ ଗୋଏଲ୍ ଫେନ୍ସିରେ କାମ କରିଥିଲି। ହେଲେ ଏଇ ପିଲା ଗୋଏଲ୍ ଫେନ୍ସିର ଆମର୍ ମାଲିକିନ୍କେ ନେଇଥିଲା। ହେଲେ ମୁଇଁ ସେନୁ ଦେଖିଲି। ହେଲେ ଫେର୍ ମୋତେ ଆଶ୍ରମ ବାଲେ ଦେଖି ଦୁଖା ପକାଲେ। ବେଲେ ଆଶ୍ରମକେ ନେଇଗଲେ। ଏଇ ପିଲା ଯେନ୍ତା ଜାଣିଲା ମୁଇଁ ଆଶ୍ରମ ନ ଅଛେଁ ବୋଲିକିରି ନେଇଗଲା। ବେଲେ ସେମାନେ 60,000 ଟଙ୍କା ଛିନଲେ ଆର୍ ମୋତେ ତାର୍ ସାଙ୍ଗେ ବଟେଇ ନେଲେ। ବେଲେ ପିଲା 6 ମାସ ରଖ୍ଲା ଆଉ ପଲାଲା ହେଜି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର ରହିଛନ୍ତି। ବ୍ୟୋମକେଶ, ପୁରା ଘଟଣାଟି କ'ଣ ପ୍ରଥମେ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ବରଗଡ଼ର ଯୋଉ ରହିଛି ଚକରକେନ୍ଦ ଠାରେ ରହିଛି ମାତୃଛାୟା ଆଶ୍ରମ। ଏଇ ମାତୃଛାୟା ଆଶ୍ରମରେ ପ୍ରାୟ 30ରୁ 40 ଝିଅ ଏଠି ରହୁଛନ୍ତି ଏବଂ ଏଇ ଆଶ୍ରମରେ ଏଇ ଯୋଉ ଅଭିଯୋଗ ଆସିଛି ଯେ ଏଇ ନାବାଳିକା ଜଣକ ଅଭିଯୋଗ କଲେ ଆଜି ସକାଳୁ ସିଡବ୍ଲ୍ୟୁସି ପାଖରେ ଯେ ତାଙ୍କୁ ବିବାହ କରାଯାଇଛି, ଆଶ୍ରମ କର୍ତ୍ତୃପକ୍ଷ ଯିଏ ରହିଛନ୍ତି ତାଙ୍କୁ ବିବାହ କରାଇଛନ୍ତି ଏବଂ ଦୀପକ ରାଉତ ନାମକ ଜଣେ ଡ୍ରାଇଭର ସହିତ ବିବାହ କରାଯାଇଥିଲା ଏବଂ 6 ମାସ ପର୍ଯ୍ୟନ୍ତ ସେ ଦୀପକ ସାଙ୍ଗରେ ରହିଥିଲେ ଏବଂ ଦୀପକର ଘର ଲୋକ ଯେତେବେଳେ ଜାଣିଲେ ଝିଅକୁ ଘରୁ ବାହାର କରିଦେଇଛନ୍ତି, ଯାହାକୁ ନେଇକରି ଆଜି ଅଭିଯୋଗ କରିବା ଲାଗି ସେ ପ୍ରଥମେ ମାତୃଛାୟା ଆଶ୍ରମକୁ ଆସିଥିଲେ ଏବଂ ମାତୃଛାୟା ଆଶ୍ରମର କର୍ତ୍ତୃପକ୍ଷ ତାଙ୍କୁ ମନା କରିଥିଲେ ରଖିବା ପାଇଁ। ପରେ ସିଡବ୍ଲ୍ୟୁସିର ଆଶ୍ରୟ ନେଇଛି ଝିଅଟି, ନାବାଳିକା ଝିଅଟି। ତେବେ ବର୍ତ୍ତମାନ କଥା ରହୁଛି ଯେ ଏ ଆଶ୍ରମର କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ରହିଛି ବୋଲିକି ସ୍ଥାନୀୟ ବାସିନ୍ଦା ଦୃଢ଼ୋକ୍ତି ବାଢ଼ିଛନ୍ତି। ଏବଂ ତା ସହିତ ଯୋଉ କଥା କୁହାଯାଉଛି ଯେ ମାତୃଛାୟାରେ ଜଣେ 15 ବର୍ଷର ଝିଅକୁ ବିବାହ କରାଗଲା, ତ ନିଶ୍ଚିତ ଭାବରେ ଗୋଟେ ନାବାଳିକା ଝିଅକୁ ବିବାହ କେମିତି କଲେ, ୟା ପଛରେ ସିଡବ୍ଲ୍ୟୁସିର କୌଣସି ପ୍ରକାର ପରମିଶନ ନେଇଛନ୍ତି ଯେ ବିବାହ କରିବା ପାଇଁ କାହାଠାରୁ କାହାକୁ ଲିଖିତ ଜଣେଇଛନ୍ତି କି ନାହିଁ, ଏ ବିଷୟରେ ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ 60,000 ଟଙ୍କା ଯୋଉ ଡ୍ରାଇଭର ଯେ ଗାଡି ଚାଳକ ଥିଲେ ତାକୁ ଦେଇକିରି କର୍ତ୍ତୃପକ୍ଷଙ୍କୁ ଏ ଝିଅକୁ, ନାବାଳିକାକୁ ଝିଅକୁ ବିବାହ କରିବା କଥା ନିଶ୍ଚିତ ଭାବରେ ଗୋଟେ ସଙ୍ଗୀନ ଅଭିଯୋଗ ଆସୁଛି ଏବଂ ଏହା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ସ୍ଥାନୀୟ ଲୋକେ ମାନେ ଦାବି କରିଛନ୍ତି। ତା ସହିତ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ସେ ଯୋଉ ଆଶ୍ରମକୁ ବର୍ତ୍ତମାନ ଆମେ ଆସିକିରି ପହଞ୍ଚିଛୁ, ମାତୃଛାୟା ଆଶ୍ରମରେ ଯୋଉ କର୍ତ୍ତୃପକ୍ଷ ରହିଛନ୍ତି, ଯିଏ ପରିଚାଳନା ଦାୟିତ୍ୱରେ ରହିଛନ୍ତି, ସେ ବର୍ତ୍ତମାନ ନାହାନ୍ତି। ଏବଂ ଆଉ ଯୋଉ 3 ଜଣ ଝିଅଙ୍କ ନାଁରେ ଅଭିଯୋଗ ଆସିଛି ଯେ ଏ 3 ଜଣ ଝିଅ ଏଠୁ ଝିଅମାନଙ୍କୁ ବିବାହ କରୁଛନ୍ତି ଆଉ କମ ବୟସର ଝିଅମାନଙ୍କୁ ବିକ୍ରି କରିକି ବିବାହ କରାଯାଉଛି ବା ପଇସା ଦେଇକି ବିକି ବି ଦିଆଯାଉଛି ବୋଲିକି ଯୋଉ ଅଭିଯୋଗ ଆସୁଛି, ତାର ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ରହିଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।